ଆଜିର କିଛି ପ୍ରମୁଖ ଖବର ଉପରେ।
ରକ୍ତ ରଞ୍ଜିତ ହେଲା ବେଲଖଣ୍ଡି ଶୈବ ପୀଠ,ଭକ୍ତଙ୍କ ଆଗରେ ହାରମାନିଲା ପ୍ରଶାସନ, ହଜାର ହଜାର ପଶୁ ପକ୍ଷୀଙ୍କ ବଳି। ସଇଁନ୍ତଳା,କେସିଙ୍ଗା, 13/3/ଏନ୍ଏନ୍ଏସ୍। ଆଦିବାସୀ ପ୍ରଥା ଓ ପରମ୍ପରା ମୁତାବକ ବଲାଙ୍ଗିର ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଥିବା ବେଲଖଣ୍ଡି ସ୍ଥିତ ତେଲ ଓ ଉତେଇ ନଦୀ ସଙ୍ଗମରେ ଥିବା ଐତିହାସିକ ସପ୍ତମାତୃକା ଶୈବ ପୀଠ ପରିସରରେ ଆଜି ହଜାର ହଜାର ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଛି। ବଳି ଦେଉଥିବା ବେଳେ ଭକ୍ତଙ୍କ ଆଗରେ ପ୍ରଶାସନ ହାରମାନିଲା। ଫଳରେ ରକ୍ତ ରଞ୍ଜିତ ହୋଇପଡ଼ିଛି ଶୈବ ପୀଠ। ଓଡ଼ିଶାର ଶୈବ ପୀଠରେ ବଳି ଦେବାର ପରମ୍ପରା ବିରଳ ହୋଇଥିବା ବେଳେ କିନ୍ତୁ ଏଠାରେ ଶୈବ ଓ ସାକ୍ତର ମିଳନ ଦେଖିବାକୁ ମିଳିଛି। ମଧ୍ୟ ରାତ୍ରିରେ ମା ଭୈରବୀ ତାଳଭରା ଗାଁରେ ଥିବା ମୁଖ୍ୟ ପୂଜକ ଦ୍ୱାରିକା ପ୍ରସାଦ ସିଂଙ୍କ ଘରୁ ବାହାରି ଭୋରରେ ଧବଳେଶ୍ୱର ପୀଠରେ ପହଞ୍ଚିଥିଲେ। ଆଦିବାସୀ ବିଶ୍ୱାସ ଅନୁସାରେ ସକାଳୁ ପୂଜାର୍ଚ୍ଚନା ପରେ ଧବଳେଶ୍ୱରଙ୍କର ମନ୍ଦିରରୁ ଚଣ୍ଡୀ କାଲିସି ରୂପରେ ସବାର ହେବା ପରେ ତାଙ୍କ କାନ୍ଧରେ ବୋହି ଦେବ ମୁହାଣ ପର୍ଯ୍ୟନ୍ତ ଅଣାଯାଇଥିଲା। ଦେବ ମୁହାଣରେ କଳାହାଣ୍ଡି ରାଜାଙ୍କ ଦ୍ୱାରା ପ୍ରେରିତ ବୋଦକୁ ବଳି ଦିଆଯାଇଥାଏ। ପ୍ରଥାନୁସାରେ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ଫୁଲବାଣୀର 18 ମାଝୀ 16 ପଧାନୀ ଆଦିବାସୀମାନଙ୍କଠାରୁ ଅରୁଆ ଚାଉଳ, ଫୁଲ, ସିନ୍ଦୂର ଏବଂ ଟାଙ୍ଗିଆ ଆସିବା ପରେ ସିଦ୍ଧେଶ୍ୱରୀ ପୀଠରେ ପୂଜା କରାଯାଇଥାଏ। ସେହିଭଳି ପୂଜାଭଟ୍ଟାରୁ ଆସୁଥିବା ନିଶାନ ଦେବୀର ଦେବୀ ବସିବା ପରେ କଣ୍ଟା ଦୋଳିରେ ଖେଳିଥିଲେ। ପରେ ପରେ ସିଦ୍ଧେଶ୍ୱରୀ ଚଣ୍ଡୀଙ୍କଠାରେ ମନସ୍କାମନା କରିଥିବା ଭକ୍ତମାନେ ଆଣିଥିବା ବୋଡ଼ାକୁ ବଳି ଦିଆଯାଇଥିଲା। ତେବେ ଏଠାରେ ଆଜି ପ୍ରାୟ 300ରୁ ଅଧିକ ବଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏଠାରେ ମନସ୍କାମନା ପାଇଁ ଦେବୀଙ୍କୁ ମନାସିଲା ତାହା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ପ୍ରାଚୀନ କାଳରେ ଏହି ଅଞ୍ଚଳରେ କନ୍ଧମାନେ ବସବାସ କରିଆସୁଥିଲେ। ଏଠାରେ ସପ୍ତମାତୃକା ପୂଜା କରାଯାଉଥିବା ବେଳେ ଏହା ବାଦ ଐତିହାସିକ ମତରେ ଏହି ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମାଣ ହୋଇଥିବା ଜଣାଯାଇଥାଏ। ଏପଟେ ଏହି ମନ୍ଦିରଟି ଉତେଇ ଓ ତେଲ ନଦୀରେ ସଙ୍ଗମ ଅବସ୍ଥିତ ଥିବା ଏବଂ ନଦୀର ଦୁଇ କୂଳରେ ଦୁଇଟି ଶିବ ମନ୍ଦିର ଥିବାରୁ ଏଥିରେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ଫୁଲବାଣୀ ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ଥିବା ବେଲଖଣ୍ଡି ଧବଳେଶ୍ୱର ଶିବ ମନ୍ଦିରରେ ତେବେ କଳାହାଣ୍ଡିର ଅନ୍ୟତମ ପ୍ରାଚୀନ ତଥା ଐତିହାସିକ ଶିବପୀଠ ବେଲଖଣ୍ଡିଠାରେ ଏଥର ଜମିନି ମେଳା। କୋଭିଡ କଟକଣା ହେତୁ କୌଣସି ଦୋକାନ ବଜାର, ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାମଯଜ୍ଞର ମଧ୍ୟ ଆୟୋଜନ କରାଯାଇ ନାହିଁ। କେବଳ ପାରମ୍ପରିକ ରୀତିରେ ନୀତିକାନ୍ତ ମଧ୍ୟରେ ମହାପ୍ରଭୁ ଧବଳେଶ୍ୱରଙ୍କର ମହାଶିବରାତ୍ରି ପୂଜାର୍ଚ୍ଚନା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଅଷ୍ଟମ ନବମ ଶତାବ୍ଦୀର ଏହି ଶୈବପୀଠଠାରେ କାହିଁ ଅନାଦି କାଳରୁ ଶିବରାତ୍ରି ମେଳା ଅନୁଷ୍ଠିତ ହୋଇ ଆସୁଥିଲା। ପ୍ରାୟ ଏକ ସପ୍ତାହ ଧରି ଏଠାରେ ମେଳା ଜମୁଥିଲା। ବିଭିନ୍ନ ମନୋହରୀ ଦୋକାନ ସମେତ ମୀନା ବଜାର ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚଳଚଞ୍ଚଳ ହୋଇପଡ଼ୁଥିଲା ଧବଳେଶ୍ୱର ପୀଠ। ଅପେରା ସଂକୀର୍ତ୍ତନରେ କମୁଥିଲା ଅଞ୍ଚଳ। କେବଳ କଳାହାଣ୍ଡି ନୁହେଁ, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ବରଗଡ଼ ସମେତ ଛତିଶଗଡ଼ ଅଞ୍ଚଳରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଥିବା ମେଳା ଦେଖିବା ପାଇଁ। ଶିବରାତ୍ରି ଦିନ ଭୋର ସମୟରୁ ସନ୍ଧ୍ୟା ଯାଏଁ ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗି ରହୁଥିଲା। ଏହି ଯାତ୍ରାରୁ ସ୍ଥାନୀୟ ଅଞ୍ଚଳର ଲୋକେ ବାହାଘର ପାଇଁ ଆବଶ୍ୟକ ସାମଗ୍ରୀଗୁଡ଼ିକ କିଣାବିକା କରୁଥିଲେ। ଏଥର କିନ୍ତୁ ଖାଁ ଖାଁ ଲାଗୁଛି ପରିବେଶ। ତେବେ ହଜାର ହଜାର ପଶୁପକ୍ଷୀ ବଳି ଦିଆଯାଇଥିବା ବେଳେ ପ୍ରଶାସନ ଦେଖିକି ମଧ୍ୟ ଚୁପଚାପ ରହିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, AK news.